ଗତକାଲି ଗଣତନ୍ତ୍ର ଦିବସ ପାଇଁ ଭାରତୀୟ ସେନା ହାଇ ଆଲର୍ଟରେ ଥିଲେ। ଜାତୀୟ ଉତ୍ସବକୁ ଦୃଷ୍ଟିରେ ରଖି ସୁରକ୍ଷା ବାହିନୀ ଭାରତ-ପାକିସ୍ତାନ ଅନ୍ତର୍ଜାତୀୟ ସୀମାରେ ଏକ ବଡ଼ ଷଡ଼ଯନ୍ତ୍ରକୁ ପଣ୍ଡ କରିଛନ୍ତି। ଜମ୍ମୁ କାଶ୍ମୀରର ସାମ୍ବା ସେକ୍ଟରରେ ଅନୁପ୍ରବେଶ କରିବାକୁ ଚେଷ୍ଟା କରୁଥିବା ଜଣେ ପାକିସ୍ତାନୀ ନାଗରିକଙ୍କୁ ବିଏସ୍ଏଫ୍ ଯବାନମାନେ ଗୁଳି କରି ହତ୍ୟା କରିଛନ୍ତି। ସନ୍ଦିଗ୍ଧ ବ୍ୟକ୍ତି ଭାରତୀୟ ସୀମା ପାର କରିବାକୁ ଚେଷ୍ଟା କରୁଥିବା ଜଣାପଡ଼ିଛି। ବିଏସ୍ଏଫ୍ ଅଧିକାରୀଙ୍କ ଅନୁଯାୟୀ, ରବିବାର ବିଳମ୍ବିତ ସନ୍ଧ୍ୟାରେ ଅନ୍ଧାର ସୁଯୋଗ ନେଇ ପାକିସ୍ତାନୀ ଅନୁପ୍ରବେଶକାରୀ ଭାରତୀୟ ଅଞ୍ଚଳରେ ପ୍ରବେଶ କରିବାକୁ ଚେଷ୍ଟା କରିଥିଲା। ସୀମା ସୈନିକମାନେ ସନ୍ଦେହଜନକ କାର୍ଯ୍ୟକଳାପ ଦେଖି ତାକୁ ଅଟକିବାକୁ ଚେତାବନୀ ଦେଇଥିଲେ, କିନ୍ତୁ ସେ ଆଗକୁ ବଢ଼ି ଚାଲିଥିଲେ। ପରବର୍ତ୍ତୀ ସମୟରେ ସୈନିକମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କୁ ଗୁଳି କରି ହତ୍ୟା କରିଥିଲେ। ଏ ଘଟଣା ପରେ ସମଗ୍ର ଅଞ୍ଚଳରେ ଏକ ସର୍ଚ୍ଚ ଅପରେସନ ଆରମ୍ଭ କରାଯିବା ସହ ସୀମାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ବିଏସ୍ଏଫ୍ ଅଧିକାରୀମାନେ କହିଛନ୍ତି ଯେ ଗଣତନ୍ତ୍ର ଦିବସକୁ ଦୃଷ୍ଟିରେ ରଖି ସୀମାରେ ପୂର୍ବରୁ ଏକ ହାଇ ଆଲର୍ଟ ଘୋଷଣା କରାଯାଇଥିଲା। ଯେକୌଣସି ଅନୁପ୍ରବେଶ ପ୍ରୟାସ କିମ୍ବା ଷଡ଼ଯନ୍ତ୍ରକୁ ପ୍ରତିହତ କରାଯିବା ପାଇଁ ଯବାନଙ୍କୁ ମୁତୟନ କରାଯାଇଥିଲା। ଚେକ୍ ପଏଣ୍ଟରେ ବିଏସ୍ଏଫ୍, ଏସ୍ଓଜି ଓ ସୀମା ପୋଲିସ ବାହିନୀ ସଜାଗ ଥିଲେ। ସମସ୍ତ ଅନ୍ତର୍ଜାତୀୟ ସୀମାରେ ବିଏସ୍ଏଫ୍ ସ୍ପେଶାଲ ଅପରେସନ ଗ୍ରୁପ ଓ ସୀମା ପୋଲିସ ଫୋର୍ସ ଦ୍ୱାରା ଚେକ୍ ପଏଣ୍ଟ କରାଯାଇଥିଲା। ଯାନବାହନ ଯାଞ୍ଚ କରାଯାଇଥିଲା। ସମସ୍ତ ଅଞ୍ଚଳରେ ଅନୁପ୍ରବେଶ ପଥ ଉପରେ କଡ଼ା ନଜର ରଖାଯାଇଛି। ଗ୍ରାମ ପ୍ରତିରକ୍ଷା ଗାର୍ଡ ସେନାକୁ ସହାୟତା କରିଥିଲେ। ସେହିପରି ପଞ୍ଜାବ ଓ ଜାମ୍ମୁ କାଶ୍ମୀରକୁ ସଂଯୋଗ କରୁଥିବା ଜାତୀୟ ରାଜପଥରେ ଯାନବାହନ ଯାଞ୍ଚ କରାଯାଇଥିଲା। ଥଣ୍ଡା ପାଗ ସତ୍ତ୍ୱେ ସୈନିକମାନେ ସ୍ଥଳଭାଗରେ ଲୋକଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ କାମ କରିଛନ୍ତି। ଉଚ୍ଚତା ଅଞ୍ଚଳରେ ମଧ୍ୟ ଯାଞ୍ଚ କରାଯାଇଥିଲା। ସେନା, ପୋଲିସ ଓ ସିଆର୍ପିଏଫ୍ ଯବାନ ସୁରକ୍ଷା କାର୍ଯ୍ୟରେ ନିୟୋଜିତ ଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।